ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ କାହ୍ନୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଭାଇଙ୍କ ଉପରେ ମୋର ଭିଡ଼ିଓ ବନେଇବାର ଅଛି, ବ୍ଲଗ୍ ବନେଇବାର ଅଛି। ତ ଆପଣମାନେ ଜାଣିଥିବେ ତ ବିଜେଡ଼ି ହାରିଗଲା କତୁରୁ ତ ଆପଣମାନେ ଶୁଣୁଥିବେ ଯେ ବିଜେଡ଼ି ଚାମଚାମାନେ ସବୁ କ'ଣ ସବୁବେଳେ କହୁଛନ୍ତି। ତ ଆଜି ଗୋଟେ ସେଇ ଚାମଚା ଉପରେ ଗୋଟେ ଭିଡ଼ିଓ ବନେଇବାର ଅଛି। ତ ଚାଲନ୍ତୁ, ସେ ଭାଇ କ'ଣ କହୁଛନ୍ତି, ତାପରେ ଆମେ ଟିକେ ତାଙ୍କ ପ୍ରତି କିଛି କହିବୁ, ଆପଣମାନେ ଶୁଣିବେ। ମୋ ଭିଡ଼ିଓ କେହି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓ। ତେଣୁକରି ଭାଇମାନେ କେହି ଭିଡ଼ିଓକୁ ମୋର ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଏଣ୍ଟରଟେନ୍ଟ ହେବ। ତ ଆପଣମାନେ ମୋର ଭିଡ଼ିଓକୁ କେହି ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ସମସ୍ତେ। ଚାଲନ୍ତୁ, ଭାଇ କ'ଣ କହୁଛନ୍ତି, ତାପରେ ତାଙ୍କ ଉପରେ କିଛି କହିବାର ଅଛି।
ଆଜ୍ଞା, ଶତ୍ରୁ ଶିବିରରେ ନବୀନ ବାବୁଙ୍କ ଚର୍ଚ୍ଚା ଚାଲିଛି। ନବୀନ ବାବୁ କ'ଣ ଦିଟା ଗୁପଚୁପ୍ ଖାଇଦେଲେ, ବିରୋଧୀ ଶିବିରରେ ଆଜ୍ଞା ହୋ ହାଲା ଚାଲିଛି। ମୋତେ ଲାଗୁଛି ନବୀନ ବାବୁ ଯଦି 8-10ଟି ଗୁପଚୁପ୍ ଖାଇ ଦେଇଥାନ୍ତେ, ସରକାର ବୋଧହୁଏ ଗଳି ପଡ଼ିଥାନ୍ତା ଓଡ଼ିଶାରେ।
ହଇରେ ଛୁଡ଼ି ପୁଅ ଜୟଦେବ ଲେଙ୍କା, ମୋ ବାଳ କହୁଛୁ ନା ତୁ? ତୋର ନବୀନ ପଟ୍ଟନାୟକ ଗୋଟେ ଦୁଇଟି ପୁଚକା ଖାଇଲେ ଆମର ଶିବିରରେ ଚର୍ଚ୍ଚା ଚାଲିଲା, 10ଟା ପୁଚକା ଖାଇଥିଲେ ଆମର ମନ୍ତ୍ରୀ ପଦ ପଡ଼ିଯାଇଥାନ୍ତା। ତୁ ଖାଇଲୁନୁ 10ଟା, ତ ମନ୍ତ୍ରୀ କି କହିଲୁନୁ 10ଟା ପୁଚକା ଖାଇବା ପାଇଁ, କେତେ ଛୁଡ଼ି ପକେଇଥାନ୍ତା ଆମେ ଦେଖିଥାନ୍ତୁ। ହଇରେ ମାହାଗିଆ, ଖାଲି ସେମିତି ଖାଲି ଭୁକି ହବରେ ପଛରେ ଜୟଦେବ, ତୁ ଖାଲି ସେମିତି ଭୁକି ହବୁ, ଆଉ କିଛି କହିପାରିବୁନି ରେ। ତୁମ ଅକାତ ସରିଯାଇଛି, ତୁମର ସେତିକିରେ ଅକାତ ଅଛି। I ଆଉ କ'ଣ କହିଲୁ? ଶତ୍ରୁ ଶିବିରର ଚର୍ଚ୍ଚା ଚାଲିଛି, ଆମ ଶିବିରର କାହାରି ଚର୍ଚ୍ଚା ଚାଲେନି। ଆଉ ବାକି ରହିଲା ତୁମ ଶିବିରର ସବୁବେଳେ ଚର୍ଚ୍ଚା ଚାଲିଛି, ଆମ ଶିବିରର କିଛି ଚର୍ଚ୍ଚା ଚାଲେ ନାହିଁ। ଆଉ ଶୁଣୁ ଛୁଡ଼ି ପୁଅ, ତୁ 10ଟା କ'ଣ 100ଟା ପୂଜା ଖାଇନେବି ଆମ ବାଳ ବଙ୍କା କରିପାରିବୁନି, ବୁଝିଲୁ ଛୁଡ଼ି ପୁଅ ଜୟଦେବ ଲେଙ୍କା? ଆଉ ଗୋଟେ ଶୁଣ, ଗୋଟେ କଥା କହୁଛି ଜୟଦେବ, ତୁ ମାହାଗିଆ ପରମ ଗାଲୁଆ ଗୋଟେ ହେଲା। ତେଣୁକରି ତୁ ବାଳ 100ଟା ବି ପୁଚକା ଖାଇଲେ ତୁମର ଆମର କିଛି ବାଳ ବି ବଙ୍କା ହବନି, ବୁଝିପାରିଲୁ ଛୁଡ଼ି ପୁଅ?
ମୋଦି ମହୋଦୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ତାଙ୍କ ବିଜେପି କର୍ମୀମାନେ କୋଉ ଭଳିଆ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ପକାଉଛନ୍ତି ଆପଣମାନେ ଦେଖିଥିବେ। ଯେଉଁ ରାସ୍ତାରେ ସେମାନେ 4-4 ଘଣ୍ଟା 5-5 ଘଣ୍ଟା ଠିଆ ହେବାକୁ ପଡ଼ୁଛି, ତାର ବ୍ୟାଧିକୁ ସେମାନେ ବଖାଣୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ନବୀନ ବାବୁ କ'ଣ ଦୁଇଟା ଗୁପଚୁପ୍ ଖାଇଦେଲେ ଏକ ବିବାହ ଭୋଜିରେ, ସେଟା ଏବେ ଚର୍ଚ୍ଚାରେ ରହିଛନ୍ତି। ପ୍ରକୃତ କଥା ହେଲା, ନବୀନ ବାବୁ ତାଙ୍କ ଜୀବନରେ ଯାହା ଯାହା କରିଛନ୍ତି ସବୁ ଜିନିଷ ଆଜ୍ଞା ଚର୍ଚ୍ଚାରେ ଅଛନ୍ତି। ମୁଁ ଆଜ୍ଞା
ଓହୋ ଛୁଡ଼ି ପୁଅ ମାଇଗିଆ, କ'ଣ କହୁଛୁ? ହଉ, ତୁ ଗୋଟେ କଥା କହିଲୁ ତୁ ଜୟଦେବ ମାଇଗିଆ, ଗୋଟେ କଥା ଶୁଣୁ। ଆମର ଯେଉଁ ବିଜେପି କର୍ମୀମାନେ ଯେଉଁ ବଖାଳୁଛନ୍ତି, ଯାହା ବଖାଳୁଛନ୍ତି, ଆମେ ଭିଡ଼ିଓ ମାତ୍ରାରେ ଆମେ ଦେଖୁଛୁ। ତ ଆମେ ଦେଖୁଛେ, ତୋତେ କହିବାକୁ କାହିଁକି ପଡ଼ୁଛି? ତୋ ଗାଣ୍ଡି ଗଲ ଗଲ ହେଉଛି କିରେ ବୋକାଚୋଦା? ହଁ ରେ, ହଉ ଛାଡ଼। ତାପରେ ଗୋଟେ କଥା କହୁଛୁ, ଆଉ ଗୋଟେ କ'ଣ କହିଲୁ ନା, ଆମର ବିରୋଧୀ ଶିବିରରେ ଆଉ ଆମ ଇଏରେ କି ଆମର ଚର୍ଚ୍ଚା ଚାଲିଛି ଯେ ନବୀନ ପଟ୍ଟନାୟକ 2ଟା ପୁଚକା ଖାଇଲାକୁ। ହଉ, ତୋ କଥା ଅନୁସାରେ ଠିକ୍ ଅଛି। ତ ପୁଚକା ଖାଇଲା ବେଳକୁ ଆମର ଯଦି ଚର୍ଚ୍ଚା ଚାଲୁଛି, ତ ନବୀନ ବାବୁ ତ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି, ଯେଉଁ କାମ କଲାକୁ ଚର୍ଚ୍ଚାରେ ରହୁଛନ୍ତି କହୁଛ। ତାହେଲେ ଭାଇ ଶୁଣ, ମୁଁ ଯଦି କାଲିକି ଗୋଟେ ଯଦି ରେପ୍ କରିଦେବି, ମୁଁ ବି ଚର୍ଚ୍ଚାରେ ରହିଲି। ମୁଁ ଯଦି କାଲିକି କାହାକୁ ଯଦି ମର୍ଡ଼ର କରିଦେବି, ମୁଁ ବି ଚର୍ଚ୍ଚାରେ ରହିବି। କାଲିକି ଯଦି ତତେ ଯଦି ମୁଁ ଗୁଡ଼େଇ ଗୁଡ଼େଇ ରାସ୍ତା ମଝିରେ ହାଣିଦେବି ବି, ତାହେଲେ ମୁଁ ବି ଚର୍ଚ୍ଚାରେ ରହିବି, ବୁଝିପାରୁଛୁ ତ? ତେଣୁ ତୋ ଭଉଣୀକି ଯଦି ମୁଁ କାଲିକି ରେପ୍ ବି ଯଦି କରିବି, ତାହେଲେ ସେଟା ବି ମୁଁ ଚର୍ଚ୍ଚାରେ ରହିବି। ତେଣୁ ସେମିତି ନବୀନ ପଟ୍ଟନାୟକ ସେମିତି ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି କହୁଛ ତ, ସେ ନବୀନ ପଟ୍ଟନାୟକ ସେମିତି କାମ କରୁଛନ୍ତି, ସେଥିପାଇଁ ଚର୍ଚ୍ଚାରେ ରହୁଛନ୍ତି। କାହିଁକିନା ସବୁବେଳେ ଗଲତି ହିଁ କରନ୍ତି ନବୀନ ବାବୁ। ନବୀନ ବାବୁ ସବୁବେଳେ ସେ ଭଲ କାମ କରନ୍ତି ନାହିଁ, ସବୁବେଳେ ଅନ୍ୟାୟକି ପ୍ରଶ୍ରୟ ଦେଉଛନ୍ତି, ଅନ୍ୟାୟ କାମ କରୁଛନ୍ତି ସବୁବେଳେ। ତେଣୁକରି ତୁ ଛୁଡ଼ି ପୁଅ ମାଗିଆ, ତୁ ସବୁବେଳେ ବକ ବକ ଡାକେନି। ତୁ ସେଇ ବକ ବକ ଡାକିଲା ବେଳକୁ ଆମ ମନ ମୁଣ୍ଡ ତ ଟେନସନ୍ ହେଇଯାଉଛି, ଆଉ କ'ଣ ନାହିଁ କ'ଣ କରିଦେବି ଆଉ ବୁଝିପାରୁନୁ ତୁ ଛୁଡ଼ି ପୁଅ ମାଗିଆ ଜୟଦେବ।
ମୁଁ କହିଥିଲି ନବୀନ ବାବୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଆଣିଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆଉ ଗୋଟେ ଆଣୁଥିଲେ ନବୀନ ସ୍ୱାସ୍ଥ୍ୟ କାର୍ଡ଼। ଏଥିରେ କେବଳ ସାଧାରଣ ଜନତା ନୁହେଁ, ସରକାରୀ ଅଫିସର ମଧ୍ୟ ଟ୍ରିଟମେଣ୍ଟ ହେଇପାରିଥାନ୍ତେ। ସରକାରୀ ଅଫିସର ଜଣକ କହିଲେ, ନାଇଁ ନାଇଁ, ଆମେ ଭାରି ଦୁଃଖିତ ଏବେ, ଆଉ ନବୀନ ବାବୁଙ୍କ ସେ କାର୍ଡ଼ଟି ଆମେ ପାଇଯାଇଥିଲେ, ନବୀନ ବାବୁ ଆଉଥରେ ମୁଖ୍ୟମନ୍ତ୍ରୀ ହେଇଥିଲେ ଆମେ ବହୁତ ଲାଭବାନ ହେଇଥାନ୍ତୁ। କାରଣ ବିଶେଷ କରି ଆମେ
ଓହୋ ଛୁଡ଼ି ପୁଅ, ମୁଁ କ'ଣ କହିବି ଜୟଦେବ, ଜୟଦେବ ଛୁଡ଼ି ପୁଅ, ତ ଶୁଣୁ, ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟା ହେଇଛି, କ'ଣ ତୋ ମା ଘଇତା ଏକଲା କ'ଣ ଇଏ ହବ କି? ଆଉ କେହି ହେବେନି? ଶୁଣୁ ଛୁଡ଼ି ପୁଅ, ଗୋଟେ କଥା କହୁଛି ଜୟଦେବ। ଆରେ ସ୍ୱାସ୍ଥ୍ୟ କାର୍ଡ଼ ନବୀନ ବାବୁ ଯେଉଁ କରିଥିଲେ, ଯେଉଁ ନବୀନ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ କହୁଛ, କେବଳ ଗଭର୍ଣ୍ଣମେଣ୍ଟ ଚାକିରିଆ ବି ମାନେ ସେଇନ ଇଏ ହେଇପାରିଥାନ୍ତା, ତ ଏଇଟାର କ'ଣ ହେଇପାରିବନି ନା କ'ଣ? ଆରେ ଛୁଡ଼ି ପୁଅ, ତୁ ବେଳେ ଯାଇକି ଦେଖ ନା ଏଟାର ହେଉଛି ନା ନାହିଁ। କେଉଁ ଚାକିରିଆକୁ ନେଇକି ଦେଖ, ଚେଷ୍ଟା କର ବେଳେ, ତାପରେ ଦେଖିବା ଟ୍ରିଟମେଣ୍ଟ ହେଉଛି ନା ନାହିଁ। ଆଉ ଗୋଟେ କଥା କହୁଛୁ ତୁ ଛୁଡ଼ି ପୁଅ, ତୁମେ ସେତେବେଳେ ନବୀନ ପଟ୍ଟନାୟକ କାର୍ଡ଼ରେ ବହୁତ ଗାଣ୍ଡି ମାରି ଖାଇଛ, ବହୁତ। ତୁମ ଡାକ୍ତର ଆଉ ତୁମର ଯେଉଁ ଚାମଚା ମାନେ ଅଛନ୍ତି, ନବୀନ ଚାମଚା ସବୁ ଯେତିକ, ତୁ କିଛି ଜାଣିନୁ, ତା ଭିତରକୁ ତୁ କିଛି ପଶିନୁ ନା। ତୁ ଛୁଡ଼ି ପୁଅ ଘରେ ରହିକି ଖାଲି ଫୁଟାଣି ମାରୁ ହେଲା, ତା ଭିତରକୁ ପଶ, ଜାଣିପାରିବୁ କେତେ ଗାଣ୍ଡି ମାରିକି ସେମାନେ ଖାଇଛନ୍ତି। ଆଉ ବେଶୀ ଛୁଡ଼ି ଛାଡ଼ି ହବୁ ନା ମା ଆଜ୍ଞା, ତ ପର କାଟି ଦିଆହବ, ପର ପର ବୁଝିପାରୁଛୁ ତ ପର ମାନେ କ'ଣ? ବୁଝିଲୁ ଛୁଡ଼ି ପୁଅ ଦେ।
ନବୀନ ବାବୁଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି। ଆପଣ ଦେଖୁଥିବେ, ବିଜେପିର ମନ୍ତ୍ରୀମାନେ ଯୋଉଠିକି ଯାଉଛନ୍ତି, ସେମାନେ ସେଠି ଗପୁଛନ୍ତି, ନବୀନ ବାବୁ ବିକାଶ କରିନାହାନ୍ତି, ନବୀନ ବାବୁ କିଛି କରିନାହାନ୍ତି। ବିଜେପି ବାରମ୍ବାର ଅଭିଯୋଗ କରୁଛି, 24 ବର୍ଷରେ ଓଡ଼ିଶାର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କ ଜନନେତା ନବୀନ ବାବୁ କିଛି କରିନାହାନ୍ତି, ରସାତଳକୁ ନେଇଯାଇଛନ୍ତି। କିନ୍ତୁ ଏ କଥା ଯଦି ଆପଣଙ୍କର ସତ, ମୁଁ ବିଜେପିର ସେଇ ନେତାମାନଙ୍କୁ ପ୍ରଶ୍ନ କରୁଛି, ଓଡ଼ିଶାର ସେଇ ମନ୍ତ୍ରୀମାନଙ୍କୁ ପ୍ରଶ୍ନ କରୁଛି, ମୋହନ ବାବୁଙ୍କୁ ମଧ୍ୟ ପ୍ରଶ୍ନ କରୁଛି। ସାର୍, ଆପଣ ଯେଉଁ ରାସ୍ତାରେ ଠିଆ ହେଇକି ଭାଷଣ ମାରୁଛନ୍ତି, ବିଜେପି ନେତା ମହୋଦୟ, ଆପଣ ଯେଉଁ ରାସ୍ତାରେ ଠିଆ ହେଇକି ଭାଷଣ ମାରୁଛନ୍ତି, ସେ ରାସ୍ତାକୁ ଆମ ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କ ହୃଦୟର ଜନନେତା ନବୀନ ପଟ୍ଟନାୟକ କରିଛନ୍ତି, ଜନନାୟକ କରିଛନ୍ତି।
अरे, कहना क्या चाहते हो?
ଶୁଣିଲୁ ଛୁଡ଼ି ପୁଅ ମାହାଗିଆ, ଶୁଣୁ ଗୋଟେ କଥା କହୁଛି। ତୁ ଯେଉଁ କହୁଛୁ, ଯେଉଁ ନବୀନ ବାବୁ ମାନେ ତାଙ୍କର କ୍ରେଜି ବଢ଼ି ଚାଲିଛି, ତ ବଢ଼ି ଚାଲିଛି, ଆମେ ଜାଣିଛେ ତାଙ୍କ କ୍ରେଜି ବଢ଼ି ଚାଲିଛି କମି ଚାଲିଛି, ଆମକୁ ଜଣାଅଛି। ତୁ ଛୁଡ଼ି ପୁଅ ବେଶୀ ଭାଷଣ ଦେନି। ଆଉ ଗୋଟେ କଥା କ'ଣ କହୁଛୁ ନା, ଆମର ଯେଉଁ ରାସ୍ତା ତିଆରି କରୁଛେ, ରାସ୍ତା କ'ଣ ତ ତୋ ମା ପଇସା ଦେଇଥିଲା କି ନା ତୋ ବୋପା ପଇସା ଦେଇଥିଲା କି ରାସ୍ତା ତିଆରି କରିଥିଲା? ସେଇ ରାସ୍ତା ସିଏ ପଇସା ଗଭର୍ଣ୍ଣମେଣ୍ଟରୁ ଆଣିକି ସେଇ ରାସ୍ତା ତିଆରି କରିଛି ସିଏ। ସେଇନୁ ରାସ୍ତା ତିଆରି କରି ସେଇ ରାସ୍ତାରୁ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା କରିକି ଖାଇଛନ୍ତି ସେମାନେ ଗାଣ୍ଡି ମାରି। ବୁଝିପାରିଲୁ ଛୁଡ଼ି ପୁଅ ଆଜ୍ଞା? ଆଉ ବାକି ଦେଶୀ କଥା ତୁ ଶୁଣୁ, ତୁ ବହୁତ ଛୁଡ଼ି ଛାଡ଼ି ହେଇକି ବହୁତ କଥା ତାଙ୍କ ଇଏରେ କହୁଛୁ ତୁ। ମାନେ ନବୀନ ପଟ୍ଟନାୟକ ତୋତେ କ'ଣ ଦେଇଛି ନ ଦେଇଛି ମୁଁ ସେଇଟା କହିପାରିବିନି। ତଥା ତୁ, ମୁଁ ଭାବୁଛି ତୁ ନବୀନ ପଟ୍ଟନାୟକ ପେଳଟା ଧରି ଉଳି ପଡ଼ିଛୁ ନା ବୋଧେ। ତୁ ସେଇଥିପାଇଁ ନବୀନ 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 ସବୁବେଳେ ଗାଇ ହଉଛୁ, ଜୟ ଜୟ ନବୀନ କହୁଛୁ, ଆଉ କିଛି ନାହିଁ। ନବୀନ ପଟ୍ଟନାୟକ ତୁମକୁ କିଛି ଦେଇଛି, ସୁନା ଥାଳି କି ପେଳଟା ଦେଇଛି ଗୋଟେ କିଛି, ସେଇଥିପାଇଁ ତୁମେ ନବୀନ ନବୀନ ଜପି ହଉଛ କି ଗାଣ୍ଡି ମାରିକି କିଛି ଖାଇପାରୁନ, ସେଇଥିପାଇଁ ନବୀନ ନବୀନ ଜପି ହଉଥିବ। ତେଣୁକରି ତୁମେ ଛୁଡ଼ି ପୁଅ ବେଶୀ କଥା ବକିବନି, ବେଶୀ କଥା ବକିବନି। ତ ମୋ ଆଗରେ ବାଇଚାନ୍ସ କେବେ କିଛି ପଡ଼ିଯାଏ ନା ତମର, ତାପରେ ତୁମ ବି ଚିଠା ଖୋଲିଦେବି ସେତେବେଳକୁ। ବୁଝିପାରିଲୁ ଛୁଡ଼ି ପୁଅ ମା ଆଜ୍ଞା?
ଯଦି 6-7 ମାସର ସରକାରକୁ ଆସିକି ଆପଣ 24 ବର୍ଷର ସରକାର ଉପରେ ପ୍ରଶ୍ନ ଉଠେଇବେ, ମୁଁ ତ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆଳୁ ଆଜ୍ଞା ଠିକ୍ ଢଙ୍ଗରେ କେବେ ମିଳିବ? ପେଟ୍ରୋଲ ଦର ଆଜ୍ଞା କେବେ ମିଳିବ? ମୁଁ ଦେଖିଥିଲି ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଗୋଟେ ଟେକ୍ସଟି ଆଜ୍ଞା ଭାରି ଜୋରେ ବୁଲୁଥିଲା, ଷ୍ଟେଟ୍ କେତେ ଟ୍ୟାକ୍ସ ନେଉଛି, ସେଣ୍ଟର କେତେ ଟ୍ୟାକ୍ସ ନେଉଛି। କିନ୍ତୁ ଆଜି ତ ଆପଣଙ୍କର ଡବଲ ଇଞ୍ଜିନ୍ ସରକାର, ଆପଣ ସେଣ୍ଟର ଟ୍ୟାକ୍ସ ନେଇକି ଷ୍ଟେଟ୍ ଟ୍ୟାକ୍ସ ହଟେଇକି ପେଟ୍ରୋଲ ଡିଜେଲକୁ କମ୍ ଦାମରେ ଦେଇପାରିବେ।
ଆରେ ଚୁଡ଼ି ପୁଅ ଜୟଦେବ ଲଙ୍କା, ଶୁଣୁ ଗୋଟେ କଥା କହୁଛି, ମତେ କାନ୍ଦ ଲାଗୁଛି ତୋ କଥା ଶୁଣିଲାକୁ, କାନ୍ଦ ବି ଲାଗୁଛି, ହସ ବି ଲାଗୁଛି। ତୁ ଚୁଡ଼ି ପୁଅ ଶୁଣୁ, ଗୋଟେ କଥା କହୁଛି। ଆରେ ବାବୁ, ତୁ ବିରୋଧୀ ଦଳର ନେତାରେ ବସିଛୁ କି ତୁ ପ୍ରଶ୍ନ ପଚାରିବୁ ଆମ ମୁଖ୍ୟମନ୍ତ୍ରୀ କି? ତୁ ଛୁଡ଼ି ପୁଅ ମୋ ଶୁଣୁ, ତୁ ଯଦି କିଛି ଯଦି ବିରୋଧୀ ଦଳର ନେତା ଥାଆନ୍ତୁ, ତାହେଲେ ତୁ ପଚାରିଥାନ୍ତୁ ବିରୋଧୀ ଦଳ ହିସାବରେ। ତୁ ତ ବିରୋଧୀ ଦଳର ନେତା ନୁହେଁ, ତୁ କ'ଣ ପାଇଁ ପଚାରୁଛୁ ବେ କୁକୁର ଶଳା? ଆଉ ଗୋଟେ କଥା କହିଲୁ ଯେ ପେଟ୍ରୋଲ ଆଉ ଇଏ ଦର କମିବା କଥା, ସେଇଟା କହିଲୁ ଠିକ୍ ଅଛି, ତୋ କଥା ଅନୁସାରେ ସେଇଟା କମିବା କଥା, ସେଇଟା କମି ନାହିଁ, ସେଇଟା ଆଗକୁ ଅଛି, ତା ଟାଇମ୍ ଅଛି।
ତାପରେ ତମେ 6 ମାସର ହେଲା, 6 ମାସର ଯେଉଁ ସରକାର ଆସିଲା, କହିଲା ପ୍ରଶ୍ନ ପଚାରିବ। କ'ଣ ପାଇଁ ପ୍ରଶ୍ନ ପଚାରିବନି? ସେ 6 ମାସର ରହିଲା ବୋଲିକା ସେ କ'ଣ ପ୍ରଶ୍ନ ପଚାରିବନି? ସେ କ'ଣ କାମ କରିଛି ନ କରିଛି, କ'ଣ ଗାଣ୍ଡି ମାରି ଖାଇଛି, ପ୍ରଶ୍ନ ପଚାରିବନି କି ଚୁଡ଼ି ପୁଅ ଆଜ୍ଞା? ତ ତେଣୁକରି ଭଉଣୀକିଆ, ବେଶୀ କଥା କହନି। ତୁ ଶୁଣ, ଯେତିକି ଲୋକ ସେତିକି ଲୋକର ରହ, ହିସାବର ରହ, ବୁଝିଲୁ ଚୁଡ଼ି ପୁଅ ଜୟଦେବ ଲେଙ୍କା?
सही पकड़े हैं।
ସମାଲୋଚକଟିକୁ ମଧ୍ୟ ସମ୍ମାନିତ କରିଛନ୍ତି ଆମ ଏଇ ନବୀନ ବାବୁ। ତେଣୁକରି ପ୍ରକୃତ କଥା ହେଲା, ନବୀନ ବାବୁଙ୍କ ସମକକ୍ଷ ହେବା ପାଇଁ ବିଜେପି ନେତା ବା ମୋହନ ବାବୁ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛନ୍ତି। ସେଇଥିପାଇଁ ଆଜ୍ଞା ବିଜେପିର କିଛି ନେତା ବାଡ଼େଇ ଛାଟି ହେଉଛନ୍ତି। ନବୀନ ବାବୁ କାହାକୁ ଶତ୍ରୁ ଭାବିଲେ ସେ ନିଜେ ବଡ଼ ହେବ, କାରଣ ନବୀନ ବାବୁ ହେଉଛନ୍ତି ବିରାଟ ଦୁର୍ଗ। ସେ ଯଦି କାହାକୁ ଶତ୍ରୁ ଭାବିଲେ ତାହେଲେ ସେ ବଡ଼ ହେଇଯିବ।
ହଁ ରେ ଭଉଣୀ ଆଉ ଜୟଦେବ, ନବୀନ ବାବୁ ଉଦୟ ବହୁତ ବଡ଼। ତାଙ୍କ ବିଷୟରେ ଯେତେବେଳେ ସମାଲୋଚନା ହେଉଥିଲା, ସେତେବେଳେ ତାକୁ ପୁରଉନଥିଲେ କାହାରିକି। ହଉ, ତ ଆମେ ଦେଖିଛୁ କିଏ କାହାକୁ ପୁରିଛି ନ ପୁରିଛି, ଆମକୁ ଜଣାଅଛି। କିଏ ପୁରିଛି ନ ପୁରିଛି ଆମକୁ ଦେଖିଛେ, ଆମେ ଜାଣିଛୁ। ସେ କଥାରେ ଆମେ କିଛି କହିବୁନୁ। ହଉ, ସେ କଥାରେ ମଥା ଖେଳୁନୁ। ତ ଦୁଇର ହେଉଛି କ'ଣ କହିଲ, ନବୀନ ବାବୁଙ୍କର ଯାହା ଉପରେ ଶତ୍ରୁତା କରିଦେବେ ସେଇ ବଡ଼ ହେଇଯିବ। ଆଉ ଆମ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ତାଙ୍କ ସମକକ୍ଷ ହେବା ପାଇଁ। ଆରେ ଭାଇ, ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁର ହେବା ପାଇଁ ଚାହିଁବେ କାହିଁକି? ନବୀନ ବାବୁଟା ପୁରା ପରମ ଗାଣ୍ଡିମାରା, ପରମ ପିତୃଚୁଦ ସିଏ ଗୋଟେ। ତ ତାକୁ ଫଲୋ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ କାହିଁକି ଯିବ? ସେଟା ଶଳା କୁକୁରଟା ବା। ସେ ଗୋଟେ ପାଣ୍ଡିଆନକୁ ଆଣିକି ରଖିକି ଇଏ କରିଦେଲା, ଶଳା ସବୁ ଗାଣ୍ଡି ମାରିକି ଦେଶଟା ପୁରା ବିକି ଦେଇଥାନ୍ତା, ଖାଇ ଦେଇଥାନ୍ତା। ଶଳା ଛୁଡ଼ି ପୁଅ, ତୁମେ ଗୁଡ଼ା ଶଳା ଗାଣ୍ଡି ମାରା ଚୁର ଗୁଡ଼ା, ତ ତୁମକୁ ଆମେ ଫଲୋ କରିବା? ଛି ହାଇ ସାଲା। ତ ଗୋଟେ କଥା କହୁଛି ଶୁଣୁ, ନବୀନ ପଟ୍ଟନାୟକ ତା ବଡ଼ ଗଛ ଚେର ତା ହାତ କି ଯାହା ହଲେଇଲେ ବି କିଛି ପେଡ଼ଟା ବି ବଙ୍କା ହବନି, ହେଲା। ତାର ଯଦି ତଳ ପଟରୁ ଯଦି ସବୁ ରୁଗା ବାଳ ବି ଯଦି ହଲିକି ଛିଡ଼ିକି ଗଳି ପଡ଼ିବେ, କିଛି ହବନି ଆମର, ହେଲା। ତେଣୁକରି ତୁ ଶୁଣୁ, ସେ ନବୀନ ଚାମଚା କଥା କହନି କୁକୁର ଗିଆ। ତୁ ଚୁପ୍ ହେଇକି ଧୀରିକି ବସ ଘର, ବୁଝିପାରିଲୁ କୁକୁର ଶଳା ଛୁ।
ଯୁକ୍ତି ଆପଣଙ୍କ ନେତା କରିଲେ ଯେ ନବୀନ ବାବୁ ପୂର୍ବର ବିରୋଧୀ ଦଳ ନେତାକୁ କେତେ ସୁରକ୍ଷା ଦେଇଛନ୍ତି। ମୁଁ ଆଜ୍ଞା ସେଇ ପୂର୍ବର ବିରୋଧୀ ଦଳ ନେତାକୁ ପଚାରୁଛି ଯେ ଆପଣ କେତେ ଜଣ ଗ୍ୟାଙ୍ଗଷ୍ଟାରକୁ ଆଜ୍ଞା ଦମନ କରିଛନ୍ତି, ନା ଆପଣ ପୋଲିସକୁ ନିଜେ ଠେଙ୍ଗା ଧରିକି ବାଡ଼େଇଛନ୍ତି? ସେଇ ବିରୋଧୀ ଦଳ ନେତାମାନେ ଆପଣ କେତେ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ କେତେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେଉଁଥିପାଇଁ ଆପଣଙ୍କ ଶତ୍ରୁ ବଢ଼ିଛି। କିନ୍ତୁ ନବୀନ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଆଜି କୋଟି କୋଟି ଓଡ଼ିଆ ଆଜ୍ଞା ସାମ୍ନାକୁ ଆସିଛନ୍ତି। ମୁଁ କହୁଛି, ମୁଁ ସୁରକ୍ଷା ଦେବି ମୋ ନବୀନ ବାବୁଙ୍କୁ। ତାଙ୍କ ପାଇଁ ମୁଁ ଗୁଳି ଖାଇବି, ତାଙ୍କ ପାଇଁ ମୁଁ ମୋ ଜୀବନ ଦେବି, କିନ୍ତୁ ମୋ ନବୀନ ବାବୁ ଜୀବିତ ରହିବେ। କାରଣ ମୁଁ ଗୋଟିଏ କଥା ସବୁବେଳେ ଲକ୍ଷ୍ୟ ରଖିଛି।
ଶୁଣୁ ବିଜେଡ଼ିର ଚାମଚା କୁକୁର ଜୟଦେବ, ଗୋଟେ କଥା କହୁଛି ଶୁଣୁ। ତୁ କହିଲୁ କ'ଣ ନବୀନକୁ ଆମର ସୁରକ୍ଷା ଦେବା କଥାର, ତାକୁ ଆମର ଯେତିକି ସୁରକ୍ଷା ଦେବା କଥା ଆମେ ସେତିକି ଆମେ ରଖିଛୁ। ଦୁଇ ଜଣର ସୁରକ୍ଷା ଦେବା କଥା ନିୟମ ହିସାବରେ ଆମେ ଦୁଇ ଜଣ ଆମେ ଦେଇଛୁ ନିୟମ ହିସାବରେ ଆମେ ସୁରକ୍ଷା ପାଇଁ। ତ ବିରୋଧୀ ଦଳ ହିସାବରେ ଆମେ ତାକୁ ସେତିକି ଆମର ଯେତିକି ନିୟମ ଥିଲା, ଆମେ ସେତିକିର ଆମେ ତାକୁ ଇଏ ଦେଇଛୁ, ଆମେ ମାନେ ସୁରକ୍ଷା ଆଶ୍ରୟ ଦେଇଛୁ। ତ ଭାବୁଛୁ କ'ଣ ତୁ ତାକୁ ତା ପଛରେ କ'ଣ ଶହ ଶହ ଆଗରୁ ଯେମିତି ମିଲିଟାରୀ ଇଏ ରଖୁଥିଲା, ସେମିତି କ'ଣ ତାକୁ ଇଏ କରା? ଆଉ ବାକି ରହିଲା ତୋ କଥା, ଲକ୍ଷ ଲକ୍ଷ ଲୋକ ଆସିକି କି କୋଟି କୋଟି ଲୋକ କହିଲୁ ଯେ କୋଟି କୋଟି ଲୋକ ବେଳେ ପରୀକ୍ଷା କରନା, କୋଟିଏ ଲୋକ ତା ପାଇଁ କିଏ ଜୀବନ ଦେବେ ତା ପାଇଁ ବେଳେ ବେଳେ ପରୀକ୍ଷା କରନା ବେଳେ ଡାକିକି। ଆଉ ବାକି ରହିଲା ତୁ ଜୀବନ ଦେବୁ, ତୋ ଅକାତ ଅଛି ଯଦି ତୁ ଆସିକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସିକି ପହଞ୍ଚ। ତୋର ଯଦି ଅକାତ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସିକି ପହଞ୍ଚ। ତୋତେ ମୁଁ ଚ୍ୟାଲେଞ୍ଜ କରୁଛି, ତୁ ଯଦି ଗୁଳି ଖାଇବାର ଯଦି ତୋ ଶ୍ୱାସା ଥିବ ତୋ ଜିଗରରେ, ତୋ ଦିଲରେ ନବୀନ ବାବୁ ପାଇଁ, ତୁ ବାଲେଶ୍ୱର ଆସିକି ପହଞ୍ଚ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସିକି ପହଞ୍ଚି ସାରିଲା ପରେ ମୋ ନମ୍ବର ମୋତେ କମେଣ୍ଟ କରିକି ମାଗ, ମୁଁ ତୋତେ ନମ୍ବର ଦେବି, ତୁ ଆସିକି ପହଞ୍ଚିବୁ, ମୁଁ ଦେଖିବି ତୋର କେତେ ଅକାତ ଚୁଡ଼ି ପୁଅ, ବୁଝିଲୁ ଭଉଣୀ କିଆ? ସେଇଦିନ ତୋ ଅକାତ ତୋର ସେଇଠି ଚାଲିଯିବ। ଆଉ ତୁ ଜୀବନ ଦେବୁ କହୁଛୁ, ମୁଁ ଦେଖିବି ସେଇଠି ତୋ ଜୀବନ ଦେବାଟା ତୋ କରାମତି କେତେ, ବୁଝିଲୁ ଚୁଡ଼ି ପୁଅ? କଥାରେ କହିଦିଅନ୍ତି ଚୁଡ଼ି ପୁଅ, କାମରେ କରିପାରିବୁନି ରେ ବାପ। ଏଇଠି ଜିଗର ରହିବା ଦରକାର, ଜିଗର। ନବୀନ ବାବୁ ତୁ ଜୀବନ ଦେବୁ ତ ଦେଇକି ଦେଖା ବେଳେ ପରୀକ୍ଷା କର ନବୀନ ପାଇଁ ଜୀବନ ଦେଇକି। ମୁଁ ବେଳେ ଚେଷ୍ଟା କରିବି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସିକି ଦେଖ, ଚ୍ୟାଲେଞ୍ଜ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଶେଷରେ ଆପଣମାନଙ୍କୁ କହୁଛି, ତ ଏଇଭଳିଆ କୁକୁରମାନଙ୍କୁ ଆଉ ଜୟଦେବ ଜୟଦେବ ଭଳିଆ କୁକୁରମାନଙ୍କୁ କ'ଣ କେମିତି ସାବାଡ଼ କରାଯିବ, ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ କମେଣ୍ଟରେ ମୋତେ ଜଣାନ୍ତୁ ମୋର ଭିଡ଼ିଓ ମାଧ୍ୟମରେ ଯେ କେମିତି ଲାଗୁଛି, କେମିତି ହେଇଛି, ତ ଭଲ ହେଇଛି, ଖରାପ ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଭଳିଆ କୁକୁରମାନଙ୍କୁ କ'ଣ କରାଯିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ନିହାତି ଜଣାଇବେ କମେଣ୍ଟ।